ବ୍ୟାସନଗର ନ୍ୟୁ ବାଇପାସରେ ଖୋଲିଲା ନୂତନ ହିତେଶ ହୋଟେଲ। ଯାଜପୁର ରୋଡ଼ ସହର ସ୍ଥିତ ଫାୟାର ଷ୍ଟେସନ ନିକଟସ୍ଥ ନ୍ୟୁ ବାଇପାସରେ ଆଜି ନୂତନ ଭାବେ ଖୋଲିଛି ହୋଟେଲ ହିତେଶ। ଏହି ହୋଟେଲରେ ଆମିଷ, ନିରାମିଷ, ଇଣ୍ଡିଆନ, ଚାଇନିଜ, ତନ୍ଦୁରୀ ଓ ବିରିୟାନୀ ଭଳି ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟର ବ୍ୟବସ୍ଥା ସୁଲଭ ମୂଲ୍ୟରେ ରହିଛି। ଏହି ହୋଟେଲ ହିତେଶରେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟର ଅର୍ଡର ମଧ୍ୟ ନେଇପାରିବେ।
ମୁଁ ଅମୂଲ୍ୟ ସାହୁ, ହୋଟେଲ ହିତେଶର ପ୍ରୋପ୍ରାଇଟର।
କ'ଣ କହିବେ, ଆଜି ଯେଉଁ ନୂତନ ଭାବେ ଉଦ୍ଘାଟନ ହେଲା, ୟାକୁ ନେଇକି ଆପଣ କେତେ ଖୁସି ଅଛନ୍ତି ଆଉ କେମିତି କ'ଣ ରହିବ ଏହାର ବ୍ୟବସ୍ଥା?
ମୁଁ ତ ପ୍ରଥମେ ଆମର ଏଇଟା ନ୍ୟୁ ବାଇପାସ୍ ଫାୟାର ଷ୍ଟେସନ ପାଖରେ ଉଦ୍ଘାଟନ ହେଲା, ଏନ୍ଏଚ୍କୁ ଲାଗିକି। ପ୍ରଥମେ ଆମର ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁରୀ, ବିରିୟାନୀ ସମସ୍ତ ପ୍ରକାର ଖାଦ୍ୟ ସୁଲଭ ମୂଲ୍ୟରେ ମିଳିବ। ବିଶେଷ କରି ଡ୍ରାଇଭରମାନଙ୍କ ପାଇଁ ସ୍ପେଶାଲ ଆଟ୍ରାକ୍ସନ୍ ପାଇଁ ଏଠି ବ୍ୟବସ୍ଥା କରାଯିବ। ଗାଧୋଇବା ପାଇଁ ପାଣି କୁଣ୍ଡର ବ୍ୟବସ୍ଥା ଏବଂ ରହିକି ଆରାମସେ ଗାଧୋଇକି ଖାଇକି ଯାଇପାରିବେ, ସେପରି ବ୍ୟବସ୍ଥା କରାଯାଉଛି।
ପାର୍କିଂ ବ୍ୟବସ୍ଥା କେମିତି?
ପାର୍କିଂ ପାଖାପାଖି ଆମର ଏଠି 20-30ଟା ଟ୍ରକ୍ ଏକା ସାଙ୍ଗରେ ପାର୍କିଂ କରିପାରିବେ। ବହୁତ ବଡ଼ ପାର୍କିଂ ଏନ୍ଏଚ୍କୁ ଲାଗିଛି। ମୁଁ ଗ୍ରାହକମାନଙ୍କୁ ଅନୁରୋଧ କରୁଛି ଯେ ଆସନ୍ତୁ, ପ୍ରଥମେ ହୋଟେଲ ଦେଖନ୍ତୁ, ଖାଦ୍ୟ ଟେଷ୍ଟ କରନ୍ତୁ ଏବଂ ରେଟ୍ ମଧ୍ୟ କମ୍ପ୍ରମାଇଜ୍ କରନ୍ତୁ ମାର୍କେଟରେ। ସମସ୍ତଙ୍କୁ ଅନୁରୋଧ କରୁଛି, ଆସିକି ପ୍ରଥମେ ଦେଖିକି ଖାଇକି ଯାଆନ୍ତୁ।
ଏବଂ ଏହାର ଉତ୍ତମ ପାର୍କିଂ ବ୍ୟବସ୍ଥା ମଧ୍ୟ ରହିଛି। ଆଜି ପ୍ରଥମ କରି ହୋଟେଲଟି ଖୋଲାଯାଇଥିବାରୁ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ସମସ୍ତ ଗ୍ରାହକଙ୍କୁ ଫ୍ରିରେ ଦିଆଯାଇଥିଲା ବୋଲି ହୋଟେଲ ମାଲିକ ଅମୂଲ୍ୟ କୁମାର ସାହୁ କହିଥିଲେ। ଆଜି ପ୍ରଥମ ଦିନରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଗ୍ରାହକଙ୍କୁ ହୋଟେଲରେ ଦେଖିବାକୁ ମିଳିଥିଲା।